ଏବଂ ତପସ୍ୱିନୀ ପ୍ରସାଦ ପୁଷ୍ପାଞ୍ଜଳି ଦେବେ। ଆମେ ଚାହୁଁଥିବା କବିତା କହିବାର ଲାଗି କିଏ ଖବରଟା ନେଇ କହିବେ।
ସପନ ମାନକେ, ତାର ଅଧା ଗଢ଼ା ସପନ ମାନକେ ଶୋଇ ଦେଇଥିଲେ ଉଆସ ରାତିର ଛାତି ତଲେ, ଇ ଉଆସ ରାତିର ଛାତି ତଲେ। ଆରୁ ହାତେ ଲମର ଉହ୍ନା ତଲେ, ଆରୁ ହାତେ ଲମର ଉହ୍ନା ତଲେ ବନାଲି ହେଇ ଖୋଜୁଛେ ପୁନି ରାତିର ଜହ୍ନକେ, ସେ ଖୋଜୁଛେ ଇ ପୁନି ରାତିର ଜହ୍ନକେ। ପୀର୍ତିର ଶବଦ ମାନେ, ପୀର୍ତିର ଶବଦ ମାନେ ଉହୁଲି ଯାଉଛନ୍ ସେ ସରାବନର ଉହ୍ନେନ୍ ଧାରେ, ସେ ସରାବନର ଉହ୍ନେନ୍ ଧାରେ। ଫଗୁନ ରଙ୍ଗ ଏବେ ଖୁବ୍ ଫିକା ଫିକା, ଫଗୁନ ରଙ୍ଗ ଏବେ ଖୁବ୍ ଫିକା ଫିକା। ଆର୍ ନାଇଁ ନ ସେ ରସରାଜ କୃଷ୍ଣ ମହାଭାବର ମହକ, ଆରୁ ନାଇଁ ନ ସେ ରସରାଜ କୃଷ୍ଣ ମହାଭାବର ମହକ। କାହିଁ ସେ କଳା କାହ୍ନୁ, କାହିଁ ସେ କଳା କାହ୍ନୁ, କାହିଁ ସେ ରାଧା କୃଷ୍ଣର ପ୍ରେମ, ଆରୁ କାହିଁ ସେ ରାଧା କୃଷ୍ଣର ପ୍ରେମ? ଆର୍ କେନେ ବାଜୁଛେ, ଆର୍ କେନେ ବାଜୁଛେ ବା ସେ ମୋହନ ବଇଁଶୀ? ଏବେ ତ ଫଗୁନ ବି ଜଲୁଛେ, ଏବେ ତ ଫଗୁନ ବି ଜଲୁଛେ ବିରହ ଜୁଏଥି, ଫଗୁନ ବି ଜଲୁଛେ ଇ ବିରହ ଜୁଏଥି। ଧନ୍ୟବାଦ।
ବହୁତ ଧନ୍ୟବାଦ ପୁଷ୍ପାଞ୍ଜଳି। ଆଜି ଏତେ କିଛି ଦୁନିଆରେ ଆଜି ଆମର ଇ ସ୍ୱଚ୍ଛ କୀର୍ତ୍ତି ଭବନ କବିତା ଆସରକେ ଆସିଛନ୍, ସେଥିଲାଗି ସମସ୍ତଙ୍କୁ
ଫଟୋ ନାଇଁ ଉଠାଲା ବୋଇଲେ କି।
ପାଞ୍ଚ ଜଣଙ୍କର ନାଁ ପଢ଼ି ଯାଉଛେଁ, ପହିଲା ରେଡି ହେଇଯାଇଥିବେ। ବୈଦେହୀ ସାହୁ, ବିନକା ୱେଷ୍ଟର୍ଣ୍ଣ, ଅରୁଣା ତ୍ରିପାଠୀ, ସେଲେଡି ୱେଷ୍ଟର୍ଣ୍ଣ, ମୀନା ପଣ୍ଡା, ବିନକା ୱେଷ୍ଟର୍ଣ୍ଣ, ଗୀତାଞ୍ଜଳି ମିଶ୍ର, ବିନକା ୱେଷ୍ଟର୍ଣ୍ଣ, ଅଶୋକ କୁମାର ବିଶି, ନନ୍ଦନକାନନ ବିନକା। ପାଞ୍ଚ ଜଣ ରେଡି ହେଇଥାଉନ୍। ଆଉ ଏବେ ପ୍ରଥମେ ମୁଇଁ ମଞ୍ଚକେ ନିମନ୍ତ୍ରଣ କରମି ବୈଦେହୀ ସାହୁ, କୀର୍ତ୍ତି ଫଗୁନ ଭାବର ଡୋର। ତାଙ୍କର କବିତାର ନାଁ ହେଲା କୀର୍ତ୍ତି ଫଗୁନ ଭାବର ଡୋର। ଆସୁନ୍, ଆପଣ ଆପଣଙ୍କର ଦମଦାର କବିତା ଆମକୁ ଶୁଣେଇକରି ସମସ୍ତ କବି କବୟିତ୍ରୀମାନଙ୍କର ମନକେ ମୁଗ୍ଧ କରିବେ।
ସମସ୍ତଙ୍କୁ ଜୁହାର। ଇନ ଗୋଟେ ସଂଶୋଧନ କରବି, ମୁଇଁ ବୈଜୟନ୍ତୀ ସାହୁ, ବୈଦେହୀ ସାହୁ ମ୍ୟାଡ଼ାମ କହିଲେ, କିନ୍ତୁ ବୈଜୟନ୍ତୀ ସାହୁ। ମୋର କବିତାର ଶୀର୍ଷକ ହେଲା ପ୍ରୀତି ଫଗୁନ ଭାବର ଡୋର। ପ୍ରୀତି ଫଗୁନ ଆଜକା ମନକେ ଘେନି ନେଉଛେ, ଭାବର ଡୋର ଥିନେ ଆମକୁ ବାନ୍ଧି ଦଉଛେ, ଆମକୁ ବାନ୍ଧି ଦଉଛେ। ଆମ୍ କଷି ଲେଥି ହେଇଛେ, କୋଇଲିର ସ୍ୱର ଚାରିଆଡୁ ଶୁଭୁଛେ, କୋଇଲିର ସ୍ୱର ଚାରିଆଡୁ ଶୁଭୁଛେ। ଝୁପା ଝୁପା କୁରେ ଫୁଲ ବଗବଗାନେ ଫୁଟି କରି ମନକେ ଉତାବଲା କରୁଛେ। ଝୁପା ଝୁପା କୁରେ ଫୁଲ ବଗବଗାନେ ଫୁଟି କରି ମନକେ ଉତାବଲା କରୁଛେ। ତାର କହର ଥି କବି ମନ ଉସାତ, ତାର କହର ଥି କବି ମନ ଉସାତ, ରଙ୍ଗ ମଖର ଆଭର ଥି ସଭେ ଦିଶୁଛନ୍ ରଙ୍ଗୀନ। ଇଟା ତ ଜୀବନ ଏ କବୀର, ଇଟା ତ ଜୀବନ ଏ କବୀର। କେନ୍ସି ବି ଦୁଃଖ ଆମକୁ ନାଇଁ କରିପାରେ ଛିନଭିନ, କେନ୍ସି ବି ଦୁଃଖ ଆମକୁ ନାଇଁ କରିପାରେ ଛିନ୍ ଭିନ୍। ତହକ କୁଟୁମର ନିଉତା ସମକୁ ଗହ ଗହ ଭାବତି ଏକାନେ ଠୁଲ କରିଛେ। ତହକ କୁଟୁମର ନିଉତା ସମକୁ ଗହ ଗହ ଭାବତି ଏକାନେ ଠୁଲ କରିଛେ। ଚାର ମହୁଲ ଗଛେ ଲଦା ପଲସା ଫୁଲ ମୁଲକି ହସି ଦେଉଛେ, ଫଲସା ଫୁଲ ମୁଲକି ହସି ଦେଉଛେ। ସେମେଲ ଗଛେ କେତେ ଫୁଲ ଆର୍ ପତର, ସେମେଲ ଗଛେ କେତେ ଫୁଲ ଆର୍ ପତର, ତାର ତାରେ ଫୁଲ ଲାଲ ଲାଲ ଫୁଲ ଗଦି ପଡ଼ିଛେ। ପନସ ସପୁରୀ ଫଲିଛେ ଲେଠି ଲେଠି, ଆର୍ ଟିକେ ଟାକିଥେ ବଲୁଛେ, ଆର୍ ଟିକେ ଟାକିଥେ ବଲୁଛେ। ଆଜକା ତ ବରଷ ଯାକର ତିହାର ଆମର, ଆଜକା ତ ବରଷ ଯାକର ତିହାର ଆମର, ବୁଲି ଯେ ଦେଖ କିଏ ବସିଛନ୍ ଆର୍ ମୁଲକି ହସି ଦେଉଛନ୍। ଆମ୍ କଷିରେ ସଜେଇ ହେଇକରି ରାଧାର ସଙ୍ଗେ କାଲିଆ କାହ୍ନୁ ଗୋ, ଆମ୍ କଷିରେ ସଜେଇ ହେଇକରି ରାଧାର ସଙ୍ଗେ କାଲିଆ କାହ୍ନୁ ଗୋ, ଫଗୁ ମାଖି କରି ସାତ ରଙ୍ଗେ ରଙ୍ଗେଇ ହେଉଛନ୍। ଭାବର ପୀର୍ତି ଡୋରେ ବନ୍ଧା ଇ ଜୀବନ, ଭାବର ପୀର୍ତି ଡୋରେ ବନ୍ଧା ଇ ଜୀବନ, ଇଟା ତ ଅସଲି ସତ୍ ଆଏ। ମନ ତ ଏନ୍ତା ଭାବେ ସବୁ କାଲେ ଥାଉ, ମନ ତ ଏନ୍ତା କାଲେ ସବୁ କାଲେ ଥାଉ, ନାଇଁ ଥାଉ ଏନେ କେନ୍ସି ବି ଦୁଃଖ। ତହକ କୁଟୁମର ପୀର୍ତି ଫଗୁନର ଫଗୁ ମାଖି କରି ସବେ ହେଇଯିମା ଏକ। ତହକ କୁଟୁମର ପୀର୍ତି ଫଗୁନର ଫଗୁ ମାଖି କରି ସବେ ହେଇଯିମା ଏକ, ହେଇଯିମା ସବେ ଏକ, ହେଇଯିମା ସବେ ଏକ। ଧନ୍ୟବାଦ ସମସ୍ତଙ୍କୁ।
ବହୁତ ବହୁତ ଧନ୍ୟବାଦ। ଜୋରଦାର ତାଳି ହେବା କଥା ପଣ୍ଡା ମ୍ୟାଡ଼ାମଙ୍କ ଲାଗି। ତାଙ୍କୁ ମାନପତ୍ର ଦେଇକରି ତାଙ୍କୁ ସମ୍ମାନିତ କରିବେ। ପିରତି ଫଗୁନ ଆସିଛେ, ଦେବା ତେରୁମର ରଙ୍ଗ ବରସେଇ। ପିରତି ଫଗୁନ ଆସିଛେ, ଦେବା ତେରୁମର ରଙ୍ଗ ବରସେଇ, ଆର୍ ତହକ କୁଟୁମ ମାତିଛେ, ଦେବା ଭାବର ରଙ୍ଗ ଲଗେଇ, ଦେବା ଭାବର ରଙ୍ଗ ଲଗେଇ। ଜୋରଦାର ତାଳି ଆମର ତହକ ଲାଗି ଭାଷା
ସୋର ଅଛେ ମୋର୍ ପହଲା ଫଗୁନେ ଆସିଥିଲୁ ଯେବେ ତୁଇ। ଗୁଲା ଦେଲୁ ରେ ମତେ ରଙ୍ଗେଇ। ସୋର ଅଛି ମୋର୍ ପହଲା ଫଗୁନେ ଆସିଥିଲୁ ଯେବେ ତୁଇ, ଗୁଲା ଗାଲେ ମୋର୍ ଗୁଲାପି ରଙ୍ଗେ ଦେଲୁ ରେ ମତେ ରଙ୍ଗେଇ। ଦେଖିଲି ଯେଭୁ ତୋର୍ ଚେହେରା, ସେଦିନୁ ହେଉଛେ ଖାଲି, ସପନେ ଭଜନେ ଆସୁଛୁ ତୁଇ, ହେତେ ହେଉଛେ ଖାଲି। ଉଦୁଦିଆ ଦୁଇପହରେ ଲୁକି ଲୁକି ତୁଇ ଆସି, ଉଦୁଦିଆ ଦୁଇପହରେ ଲୁକି ଲୁକି ତୁଇ ଆସି, ଗୁନଗୁନେଇ ପ୍ରେମ କବିତା ଶୁନଉଥିଲୁ ରେ ବସି। ଭେଟ ପଡ଼ିଥିଲା ପହଲା କରି, ସୋର ଅଛି କିନି ତୋର୍, ଗ୍ରାମ ଦେବୀ ଠାନେ କିରିୟା କଲୁ, ହାତ ଧରି ନେବୁ ମୋର୍। ଆଏବା ବଛରେ 17 ପୁରି 18 ହେବାରେ ମତେ। ଆଏବା ବଛରେ 17 ପୁରି 18 ହେବାରେ ମତେ, କନିଆ କରି କେଭେ ନେବୁ ଯେ, ଦିନ ଗଣୁଛେଁ ରେ ସତେ। ରଜା ବେଶେ ତୁଇ ସୁନ୍ଦରା ପିଲା, ବରାତି ଆନବୁ କେଭେ, ଶୁଆ ଶାରୀ ଯୁଡ଼ି ଦେଖିକରି ଆମର୍ ହେଇଯିବେ ସଭେ ଲୁଭେ। ସୁରସ ଫୁଲିଆ ରଙ୍ଗଟା ମୋର୍, ଫର୍ସା ଫୁଲିଆ ଶାଢ଼ୀ, ବିହିଟାକେ ମୋର୍ ଫବି ଯିବାରେ ସେଠି ଥିଲେ ସତଟା ଧରି। ସେମେଲ ଫୁଲିଆ ଲାଲ ଜର ଜର ଆନବୁ ଯୁଡ଼ି ସାରେ, ଲୁଭ ଲୁଭାନି ଦୁହି ପାଦେ ମୋର୍ ଥିବା ଅଏଲତା ଧାରେ। ଯତ୍ନେ ମୁଇଁ ରାନ୍ଧିଦେମି ରେ ମନ୍ ମଇନ୍ ଶାଗ୍ କେତେ, ବାସି ପଖାଲ ସାଙ୍ଗେ ହେଣ୍ଡୁଆ ଝୁରି ପରସି ଦେମି ରେ ତତେ। କଥା ଦେଉଛେଁ ଜିଇଁଥିବା ତକ୍ ରହେମି ତୋର୍ ସାଙ୍ଗେ, ତୋର୍ ପ୍ରେମ ଛଡ଼ା କେଭେରେ ମୁଇଁ ଆର୍ କିଛି ନାଇଁ ମାଗେ। ଏତ୍କି ଖାଲି ଆଶଟେ ଅଛେ, ମରମି ତୋର୍ କୁଲେ।
କମିଯିବା ଗ୍ଲୋବାଲ ୱାର୍ମିଂ, ଖରା ମାସ ଖରା ତାତି, କମିଯିବା ଗ୍ଲୋବାଲ ୱାର୍ମିଂ, ଥଣ୍ଡା ଥଣ୍ଡା ପବନ ପାଏମା। ଆସ ଗୁଟେ ଗୁଟେ ଗଛ ଜଗାମା, ଆସ ଗୁଟେ ଗୁଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ ଗଢ଼ମା, ଆସ ଗୁଟେ ଗୁଟେ ଗଛ ଜଗାମା। ବର୍ଷା ମାସେ ହେବା ବନେ ବର୍ଷା, ଚାଷବାସ ମାଏଟ୍ ହେବା ସରସା। ବର୍ଷା ମାସେ ହେବା ବନେ ବର୍ଷା, ଚାଷବାସ ମାଏଟ୍ ହେବା ସରସା। ନଦୀନୁ ଫସଲକେ ବଚାମା, ନଦୀନୁ ଫସଲକେ ବଚାମା। ଆସ ଗୁଟେ ଗୁଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ ଗଢ଼ମା। ଆସ ଗୁଟେ ଗୁଟେ ଗଛ ଜଗାମା। ଗଛନୁ ପାଉଛେ ପତର, ଫୁଲ, ଫଲ, ରୋଗ ବେମାର କମିଯିବା ସଚେତନ ହେଲେ ତୁର୍ତି, ରୋଗ ବେମାର କମିଯିବା ସଚେତନ ହେଲେ ତୁର୍ତି। ଦେଶକେ ବିପଦ ବଚାମା, ଦେଶକେ ବିପଦ ବଚାମା। ଆସ ଗୁଟେ ଗୁଟେ ଗଛ ଜଗାମା, ଆସ ଗୁଟେ ଗୁଟେ ଗଛ ଜଗାମା, ନୂଆ ସୁନ୍ଦର ପରିବେଶ କର୍ମା, ଆସ ଗୁଟେ ଗୁଟେ ଗଛ ଜଗାମା। ଧନ୍ୟବାଦ।
ବହୁତ ଧନ୍ୟବାଦ ଆଜ୍ଞା। ବହୁତ ସଚେତନ ଭାବରେ କବିତାଟେ ଆସ ଗୁଟେ ଗୁଟେ ଗଛ ଜଗାମା ଆପଣ ଆମକୁ ପରସି ଦେଲେ, ବହୁତ ସୁନ୍ଦର ଲାଗଲା, ବହୁତ ବଢ଼ିଆ କବିତା, ଧନ୍ୟବାଦ ଆପଣଙ୍କୁ। ଇହାଦେ ଆସିବେ ଅଶୋକ କୁମାର ବିଶି। ପଦେ ପଦେ କରି ପାଞ୍ଚ ପଦ କବିତା, ପଦେ ପଦେ କରି ପାଞ୍ଚ ପଦ କବିତା ଆମକୁ ଦେବେ ପରସି, ଆର୍ ସେ ତ କେହି ନୁହେଁ, କବି ଅଶୋକ କୁମାର ବିଶି, ଅଶୋକ କୁମାର ବିଶି।
ଷଷ୍ଠ କୀର୍ତ୍ତି ଫଗୁଣ କବିତା ଉତ୍ସବ 2024 ଫଗୁଣ ସମ୍ପର୍କରେ ଗୋଟେ କିଛି କବିତା ନାଇଁ ଲେଖି, ଗୋଟେ ପ୍ରଶ୍ନ ଭିତ୍ତିକ କବିତା ଲେଖିଛେ। ସେ କବିତା ପଢ଼ି ସାରିଲା ପରେ ତାର ଉତ୍ତରଟା ଶ୍ରୋତାମାନେ ଦେବେ, ସେ ହିସାବରେ ମୁଁ ଲେଖିଛି। ମୋର୍ ଠାନୁ ବୋଲି ଇ ସଂସାରେ ନାଇନ ଆରୁ କିଏ, ମୋର୍ ଲେଖେନ୍ ଯଦି ପୃଥିବୀ ଦେଖବ ଜଲଦି ଆସରେ ପୁଏ। ମୁଇଁ ତ ଏକା ମୁଇଁ, ମତେ ଯଦି ତମେ ପାସରି ଦେବ, ଫିଟି ପଡ଼ବ ଭୁଇଁ। ମୋର୍ ଲେଖେନ୍ ସୁନ୍ଦର ଅଛେ, ମୋର୍ ଲେଖେନ୍ କିଏ ସୁନ୍ଦର ଅଛେ କାହିଁ, କନ୍ୟା ବି ତ ଇ ସଂସାରେ ନାଇଁ ଦେଖବାର ମୁଇଁ। କତି ଯଦି କିଏ ହେବ, ଆସରେ ଆସ ମୋର୍ ପାସ୍କେ, କଥାର ଜବାବ ଦେବ। ମୁଇଁ ତ ଏକା ବଡ଼ା ଜାନବାର, ମୋର୍ ଠାନୁ ଟିକେ ଶିଖ, ନାଇଁ ଜାନଲେ କେନ୍ସି କଥା, ମୋର୍ କଲା କାମ ଦେଖ, ସବୁ କଥା ମୋର୍ ଶୁଣ, ମୋର୍ କଥାଟା ସବୁନୁ ସାର୍, ନାଇଁ ଜାନି ଯଦି ଜାନ। ମୁଇଁ ନାଇଁ ଥିଲେ ରଥର ଚକା ଇଚେରୁ ନାଇଁ ଖସରି, ସବୁଠାନେ ମୋର୍ ଡେଙ୍ଗଚଉକି ପକେଇ ଦେସି ବତରେ। ସର ପକେଇ କଥା କହି ରହୁଥିସି, କେତନି କେତେ ଶୁଣଲା ଲୋକ୍ କଥା। ମୋର୍ ଠାନକେ ହରଘଡ଼ି ଲୋକ୍ ଗୁହାରି ହେସନ୍ କେତେ, ମୋର୍ ଠାନକେ ହରଘଡ଼ି ଲୋକ୍ ଗୁହାରି ହେସନ୍ କେତେ, ହାରି ଗୁହାରି ଶୁନବାର୍ ଲାଗି ସମିଆ ନାଇଁ ମତେ। ସତିଆ ଲୋକଟେ ମୁଇଁ, ମିଛର ଦୁନିଆନେ ସତର ମନୁଷକେ ଦେଖା ଦର୍ଶନ ନାଇଁ, ଦେଖା ଦର୍ଶନ ନାଇଁ। ଜୁହାର।
ମୋର ହେଲା ପିତୃ ଫଗୁନ। ବଉଳ କହୁଛେ ବହୁଛେ, ବଉଳ କହୁଛେ ବହୁଛେ, ଫଗୁନ ଆସବାର୍ ଦେଖି, ବଉଳ କହୁଛେ ବହୁଛେ, ଫଗୁନ ଆସବାର୍ ଦେଖି, ଦେଖତ ବହେ ଶୀତ ମାଉସୀ, ଦେଖତ ବହେ ଶୀତ ମାଉସୀ, ମନଟା ଯାଇଛେ ଶୁଖି, ଦେଖତ ବହେ ଶୀତ ମାଉସୀ, ମନଟା ଯାଇଛେ ଶୁଖି। ଇଟା ଦେଖିକରି ଧରତୀର ମନ, ଇଟା ଦେଖିକରି ଧରତୀର ମନ ହେଲା ଖନ ଖନ। ସବୁ ସାଙ୍ଗେ ମିଶିକରି, ସବୁ ସାଙ୍ଗେ ମିଶିକରି ଖେଲବା କେତେ ମନ, ସବୁ ସାଙ୍ଗେ ମିଶିକରି ଖେଲବା କେତେ ମନ। ନିଆଁ ଘରେ ସୁରଜ ଦେବତା, ନିଆଁ ଘରେ ସୁରଜ ଦେବତା, ଗୁଲାପ ଲୁକି କରି, ସେ ଭିତରୁ କଲେ କଲେ କରି, ସେ ଭିତରୁ କଲେ କଲେ କରି, ଦେଖ ଆସିଲା ବାହାରି। କୁଇଲି ଗାଇଲା ମଧୁର ସୁରେ, ଅତି ମଧୁର ଗୀତ। କୁଇଲି ଗାଇଲା ମଧୁର ସୁରେ, ଅତି ମଧୁର ଗୀତ। ଶବ୍ଦ ମନେ ଲଗେଇ ଦେଇ, ଶବ୍ଦ ମନକେ ଲଗେଇ ଦେଇ, ଧରିଦେଲା ପିରିତ। ଗଛଗୁଡ଼ାକ ଉଷ ଦେଇ କରି ଭରିଦେଲେ ନ ଫୁଲ। ଗଛଗୁଡ଼ାକ ଉଷ ଦେଇ କରି ଭରିଦେଲେ ନ ଫୁଲ। ଯେନ୍ ଆଡ଼େ ଦେଖବ ସବୁଦିକେ ହସୁଛେ ମୁଲମୁଲ। ଯେନ୍ ଦିକେ ଦେଖବ ସବୁଦିକେ ହସୁଛେ ମୁଲମୁଲ। ଫଗୁନ ଆସିକରି ସବକର୍ ମନେ ଭରି ଦେଇଛେ ରଙ୍ଗ। ଫଗୁନ ଆସିକରି ସବକର୍ ମନେ ଭରି ଦେଇଛେ ରଙ୍ଗ। ତାର୍ ଠାନୁ ଆନି ଆମେମାନେ ସବୁ, ତାର୍ ଠାନୁ ଆନି ଆମେମାନେ ସବୁ ପିଇଦେଲାନ ଭଙ୍ଗ। ତାର୍ ଠାନୁ ଆନି ଆମେମାନେ ସବୁ ପିଇଦେଲାନ ଭଙ୍ଗ।
ହ୍ୟାପି ହୋଲି। ମଞ୍ଚାସୀନ ସମସ୍ତଙ୍କୁ ମୋର ଜୁହାର। ଆଉ ମଚାନ ତଲେ ବସିଥିବା ମାତା, ମା ବହେନମାନେ, ଭାଇ ବହେନମାନେ, ସମସ୍ତଙ୍କୁ ମୋର ଜୁହାର। ଆଉ ସମସ୍ତଙ୍କୁ ଫେର୍ ଥରେ ଫଗୁନ ପ୍ରୀତି ରଙ୍ଗ ରଙ୍ଗାନି ହୋଲି ଲାଗି ଅଭିନନ୍ଦନ। ଆଉ ଆଜି ମତେ ବହୁତ ବିଶେଷ ଲାଗୁଛେ, ପ୍ରୀତି ଫଗୁନ କବିତା ଉତ୍ସବ ବଲାଙ୍ଗୀରକେ ଆସିକରି ଏ ମଚାନରେ ମତେ ବହୁତ ଆନନ୍ଦ ଲାଗୁଛେ। ଆର୍ ଏଟା ଶ୍ରେୟଟା ତ ନିଶ୍ଚିତ ଭାବେ ମୁଇଁ ପୁରା ଗୀତା ନାନୀକେ ଦେବି, ଆଉ ତାର ସାଙ୍ଗେ ଆମର ଗ୍ରୁପକେ ଦେବି, କାରଣ ଆମେ ବହୁତ ଖୁସିରେ ସବୁଆଡ଼େ ବହୁତ ମଜା ସେ ଗାଉଛୁ। ସେଥିପାଇଁ ଗୀତା ନାନୀକେ ଧନ୍ୟବାଦ, ଆଉ ଆପଣଙ୍କୁ ଧନ୍ୟବାଦ। ମୋର କବିତାର ଶୀର୍ଷକ ହେଲା ହୋଲିରେ ଫଗୁନର ସୁଲସୁଲିଆ ପବନ। ମୋର ନାଁ ଗୀତାଞ୍ଜଳି ମହାନା। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। କୃଷ୍ଣର ପ୍ରେମେ ବନ୍ଧା ଏ ରାଧା, କୃଷ୍ଣର ପ୍ରେମେ ବନ୍ଧା ଏ ରାଧା, ଚାହିଁଛେ ପ୍ରେମ ନୟନେ କୃଷ୍ଣର ଚାହାଣୀକେ, ଆଏବା କେତେବେଲେ ମୋର୍ ନଟଖଟିଆ, ରଙ୍ଗ ଲଗେଇ ଦେବା ମୋର୍ ଦିହିକେ, ରଙ୍ଗ ଲଗେଇ ଦେବା ମୋର୍ ଦିହିକେ। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। ଦୁଲକି ଯାଉଛେ ଛାତି ମୋର୍ କଲା କାହ୍ନୁର ଲାଗି, ଦୁଲକି ଯାଉଛେ ଛାତି ମୋର୍ କଲା କାହ୍ନୁର ଲାଗି, ଘରେ ଛନେ ନି ଦେଖିଲେ ତାହାକେ, ଘରେ ଛନେ ନି ଦେଖିଲେ ତାହାକେ। ରଙ୍ଗ ବେରଙ୍ଗୀ ଫଗୁ ଧରି, ରଙ୍ଗ ବେରଙ୍ଗୀ ଫଗୁ ଧରି ଚାହିଁଥିଲି ରାଧା ବଇଁଶୀ ଆସବାର ବାଟକେ, ରାଧା ବଇଁଶୀ ଆସବାର ବାଟକେ। ଆରୁ କେତେବେଲେ ମନ ବସିଆ ରସିଆ କାହ୍ନା, କେତେବେଲେ ମନ ବସିଆ ରସିଆ କାହ୍ନା, ରାଧାକେ ପାଏବା ଗଲାନ। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। ସଜେଇ ଧଜେଇ ସିନ୍ଦୁର ମାଖି ମଥାନ ରାଧା, ସଜେଇ ଧଜେଇ ସିନ୍ଦୁର ମାଖି ମଥାନ ରାଧା, ଆଇନା ଦେଖୁଛେ ଛବି ତାର, ଆଇନା ଦେଖୁଛେ ଛବି ତାର, ଆଇନା ନ ତ, ଆଇନା ନ ତ ମୁଲୁ ମୁଲୁ ହସୁଛେ ନଟ ନାଗରିଆ, ଆଇନା ନ ତ ହସୁଛେ ନଟ ନାଗରିଆ, ରଙ୍ଗ ରଙ୍ଗିଆ କାହ୍ନୁର ମୁହଁ ଦିଶୁଛେ, କାହ୍ନୁର ମୁହଁ ଦିଶୁଛେ। ତୋର ଚାହାନୀରେ ତ କାହ୍ନୁ, ତୋର ଚାହାନୀରେ ତ କାହ୍ନୁ, ରାଧା ଗଲାନ ଫସି। ତୋର ଚାହାନୀରେ ତ କାହ୍ନୁ, ରାଧା ଗଲାନ ଫସି। ରାଧା କୃଷ୍ଣ ତ ଗୁଟେ ଆତ୍ମାର ମିଲନ, ରାଧା କୃଷ୍ଣ ତ ଗୁଟେ ଆତ୍ମାର ମିଲନ। କାଏଁ ରଙ୍ଗ ଲାଗବା ଇନ, କାଏଁ ରଙ୍ଗ ଲାଗବା ଇନ, ତାର ରଙ୍ଗର ରଙ୍ଗେଇ ଦେଲାନ ଦିନୁ, ଆର୍ କେନ୍ସି ରଙ୍ଗ ନି ଲାଗୁଛେ ମୋର୍ ମନ, କେନ୍ସି ରଙ୍ଗ ନି ଲାଗୁଛେ ମୋର୍ ମନ। ହୋଲିରେ ହୋଲି ଫଗୁନର ସୁଲସୁଲିଆ ପବନ, ଆରୁ ଫଲସା ଫୁଲର ରଙ୍ଗ, ଆରୁ ଫଲସା ଫୁଲର ରଙ୍ଗ। ନି କରବୁ ରସିଆ କାହ୍ନା, ନି କରବୁ ରସିଆ କାହ୍ନା, ଇ ରଙ୍ଗ ରାଧାକେ ଦୂର। ନି କରବୁ ରସିଆ କାହ୍ନା, ଇ ରଙ୍ଗ ରାଧାକେ ଦୂର। ରାଧା ଜୀବନ ତ ତୋର ରଙ୍ଗ ଲାଗି ବଞ୍ଚିଛେ ରେ, ରାଧା ଜୀବନ ତ ତୋର ରଙ୍ଗ ଲାଗି ବଞ୍ଚିଛେ ରେ। ରଙ୍ଗ ରସିଆ ମନ ବସିଆ କଲା କାହ୍ନୁ, ରଙ୍ଗ ରସିଆ ମନ ବସିଆ କଲା କାହ୍ନୁ, ନି ହେଲେ ପରଛା ସରିଯିବା ଇ ରାଧା ଜୀବନ, ନି ହେଲେ ପରଛା ସରିଯିବା ଇ ରାଧା ଜୀବନ, ନି ହେଲେ ପରଛା ସରିଯିବା ଇ ରାଧା ଜୀବନ। ଧନ୍ୟବାଦ।
ଶହେ ଜନମ ନେଲେ ବି ବୁଝି ନାଇଁ ପାରୁ ସଜନୀ। ହାୟ ଏ ଲହର ମନି, ଇ କଥା ଶୁଣେ ନେସୁ ମନେ ଘିନି। ଏ ତୋର ଫଗୁନ ପ୍ରୀତିକେ।
ନାଇଁ ଦଉଛି ଧରା। ଆରେ ତୁଇ ମୋରେ ପାହାନ୍ତି ତରାରେ, ତତେ ଦେଖମି ଦେଖମି ବଲିରେ ଆଖି ନାଇନ ଝୁମୁରା, ତୋର ହୁଲି ଡଙ୍ଗା ବସି ମୁଇଁ କେତେ ଉସତ ହେସି, ତୋର ହୁଲି ଡଙ୍ଗା ବସି ମୁଇଁ କେତେ ଉସତ ହେସି। ଆରେ ନାଇଁ ବୁଡ଼େଇ ଦେବୁ ମହାନଦୀର ପାଣିରେ, ହେ ଲହର ମଣି, କଥା ସୁରେ ନେସୁ ମନ ଘିନି ରେ ଲହର ମଣି, କଥା ସୁରେ ନେସୁ ରେ ମନ ଘିନି। ଆରେ ତୁଇ ପବନେ ପକାସୁ ସରରେ, ପବନେ ପକାସୁ ସର, କେତେବେଳେ ରୁଷା, କେତେବେଳେ ହସା, କଥା ସବୁ ପାନିର ଗାର। ତୁଇ ପବନେ ପକାସୁ ସରରେ, କେତେବେଳେ ରୁଷା, କେତେବେଳେ ହସା, କଥା ସବୁ ପାନିର ଗାର। ଆରେ ମନ ପବିନି ମହୁଲ ଝାରତି, କେତେବେଳେ କାଞ୍ଜି, କେତେବେଳେ ଝାଞ୍ଜି, ଦର୍ପଣ ଦେଖ ନିବାର, ତୋର ମନ ମୟନାକେ ଆରେ ଖୁଜି ମୁଇଁ ଦୟା, ତୋର ମନର ମୟନାକେ ଖୁଜି ମୁଇଁ ଦୟା। ଆରେ ଚହ ଚହରାସୁ ଲୁକେଇଛି ରେ, ହେ ଲହର ମଣି, କଥା ସୁରେ ନେସୁରେ ମନ ଘିନି, ମୋର ଦିୱାନାପନକେ, ମୋର ପାଗଲପନକେ, ମୋର ଦିୱାନାପନକେ, ମୋର ଚଗଲିଆପନକେ, ଆରେ ବୁଝି ନାଇଁ ପାରୁଥାଏ ସଜନୀ ରେ। କଥା ସୁରେ ନେସୁରେ କାଏଁ ଘିନି, କଥା ସୁରେ ନେସୁରେ କାଏଁ ଘିନି, ତୋର ଫଗୁନର ପିରିତିକେ, ତୋର ଚହଲ ମହଲ ଚୈତିକେ, ଆରେ ଉଷତ ବେଡ଼ା ମୁଇଁ ନାଇଁ ପାରେ ଜାନି ରେ। ହେ ଲହର ମଣି, କଥା ସୁରେ ନେସୁରେ ମନ ଘିନି ରେ ମୋର ଲହର ମଣି ରେ, କଥା ସୁରେ ନେସୁରେ ମନ ଘିନି। ସବୁ ଜୁହାର, ସବୁ ଜୁହାର।
ଆଉ ତମ କୁଟୁମ୍ବକେ ତ ବହୁତ ବହୁତ ଧନ୍ୟବାଦ। ଆଜି ଆନିକରି ମତେ ଇ ମଚାନ ବସେଇଦେଲେ। ମୁଇଁ ଯୋଗ୍ୟ ଆଏ କି ନାଇଁ ଯେ ସେଟା ମୁଇଁ କହି ନାଇଁ ପାରେ, କିନ୍ତୁ ମୋର୍ ଯେନ୍ ଅଙ୍ଗନାର ପରିବାର ବି ସମସ୍ତେ ଆସିଛନ୍, ଏଥିଲାଗି ମୁଇଁ ଗୋଟେ ବହୁତ ଗର୍ବ ଅନୁଭବ କରୁଛେଁ। ଆଉ ମୋର୍ କବିତାର ଶୀର୍ଷକ ହେଲା ଫଗୁନର ତିହାର। ବସନ୍ତ ଆଇଲେ ସୋର୍ ପଡ଼ସି, ହୋଲି ଆଏବା ବଲି। ବସନ୍ତ ଆଇଲେ ସୋର୍ ପଡ଼ସି, ହୋଲି ଆଏବା ବଲି। ସାତଟା ରଙ୍ଗକେ ଗରିଠା ଫୁଲ୍ ମୁଡ଼େକାନେ ଦେମା ବୁଲି। ଭୁଲିଯିମା ଆମେ ରାଗ ଝଗଡ଼ା, ଏକ ସବେ ହେଇଯିମା, ନାଚି ଡେଗି କରି ଖେଲିଦେମା ରଙ୍ଗ, ଦୁଃଖ କଷ୍ଟ ଭୁଲି ଯିମା, ଦୁଃଖ କଷ୍ଟ ଭୁଲି ଯିମା। ସଭେ କରୁଥିବା ସମକୁ ଆଦର, ବୁଝମା ସବକର।
ଦେଖନ୍ତୁ, ପଣ୍ଡା ଲେଖିଛନ୍।
କାହାରଟା?
ଟିକେ ଜୋରରେ ତାଳି ଟିକେ ହଉ, ଫେର୍ ଆମେ ଯିବା କବିତାକେ। ଫେର୍ ଅନୁରୋଧ କରମି ଯେ କବିତା ଆମେ ତିନି ତିନି ପଦ ପଢ଼ମୁ, ଆଉ ଗୋଟା ମିନିଟ୍ ଭାତ ଟିକେ କହିପାରୁଛୁ ଯେ ଭାତ ହେଲା କି ନାଇଁ ହେବା, ଗୋଟେ ତିନି କରି ତିନି ତିନି ପଦ ପଢ଼ମୁ, କାରଣ ବହୁତ କହେସନ୍ କବିତା।